ବେଦ ପୁରାଣ ଅନୁସାରେ ଦାନର ଅନେକ ମହତ୍ତ୍ୱ ଏବଂ ଆବଶ୍ୟକତା ବର୍ଣ୍ଣନା କରାଯାଇଛି। ତା ସହିତ ହିନ୍ଦୁ ଧର୍ମରେ ଦାନ କରିବାର ସଂସ୍କାର ମଧ୍ୟ ପାଳନ କରାଯାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦାନ କରିବା ଦ୍ୱାରା ଅନେକ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଅନ୍ନଦାନ, ବସ୍ତ୍ରଦାନ, ଧନଦାନ, ବିଦ୍ୟାଦାନ ଏବଂ ଅଭୟଦାନ ଇତ୍ୟାଦି କରିବା ଦ୍ୱାରା ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସାଂସାରିକ ଆସକ୍ତି ଦୂର ହେବା ସହିତ ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଦାନ ଏକ ଏପରି କାର୍ଯ୍ୟ ହୋଇଥାଏ, ଯାହା କରିବା ଦ୍ୱାରା ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଗ୍ରହ ପୀଡ଼ାରୁ ମୁକ୍ତି ମିଳିବା ସହିତ ଆୟୁ ମଧ୍ୟ ବୃଦ୍ଧି ହୋଇଥାଏ। ଚାଉଳ, ଗହମ ଇତ୍ୟାଦି ଅନ୍ନ ଜାତୀୟ ଜିନିଷ ଦାନ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଘରେ କେବେ ବି ଅନ୍ନର ଅଭାବ ହୋଇନଥାଏ। ଧାତୁର କୌଣସି ଜିନିଷ ଦାନ କରିବା ଦ୍ୱାରା ଜୀବନରେ ଆସୁଥିବା ବିପତ୍ତି ଦୂର ହୋଇଥାଏ ଏବଂ ଧାତୁ ଜିନିଷ ଉପଯୁକ୍ତ ପାତ୍ରରେ ଅର୍ଥାତ୍ ଉପଯୁକ୍ତ ଲୋକଙ୍କୁ ଦାନ କରିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ଜୀବନରେ ବସ୍ତ୍ରଦାନ କରିବା ଦ୍ୱାରା ଆର୍ଥିକ ସ୍ଥିତି ସର୍ବଦା ମଜବୁତ ହୋଇଥାଏ ଏବଂ ଆପଣ ପିନ୍ଧୁଥିବା ସ୍ତରର କପଡ଼ା ଦାନ କରିବା ଉଚିତ। କେବେ ବି ଚିରା ଫଟା କିମ୍ବା ପୁରୁଣା ବସ୍ତ୍ର ଦାନ କରିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦାନ କରିବା ଦ୍ୱାରା ଯେଉଁ ଲୋକଙ୍କୁ ଆନନ୍ଦ ମିଳେ, ତାଙ୍କୁ ଈଶ୍ୱରଙ୍କ ଅସୀମ କୃପା ପ୍ରାପ୍ତ ହୋଇଥାଏ। ତା ସହିତ ଏପରି ଲୋକ ଶ୍ରେଷ୍ଠ ଏବଂ ସତ୍କର୍ମୀ ଲୋକଙ୍କ ମଧ୍ୟରେ ପରିଗଣିତ ହୋଇଥାନ୍ତି। ଯଦି ଜୀବନରେ ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ପଦୋନ୍ନତି ହୋଇପାରୁନଥାଏ, ତେବେ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ବେସନ ଲଡ଼ୁ ହନୁମାନଙ୍କୁ ଭୋଗ ଲଗାଇବା ଦ୍ୱାରା ଚାକିରି କିମ୍ବା ବ୍ୟବସାୟରେ ଉନ୍ନତି ପ୍ରାପ୍ତ ହୋଇଥାଏ। ଯଦି ଘରେ କୌଣସି ଲୋକ ଅଧିକ ଦିନ ପର୍ଯ୍ୟନ୍ତ ଅସୁସ୍ଥ ରହୁଥାନ୍ତି କିମ୍ବା ସ୍ୱାସ୍ଥ୍ୟ ଠିକ୍ ହୋଇନଥାଏ, ତେବେ ମଙ୍ଗଳବାର ଦିନ କୌଣସି ମନ୍ଦିରରେ ନଡ଼ିଆ ଦାନ କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିବା ସହିତ ସୁସ୍ଥତା ପ୍ରାପ୍ତ ହୋଇଥାଏ। ଯଦି ମାଙ୍ଗଳିକ ଦୋଷ ଦେଖାଦେଇଥାଏ, ତେବେ ମଙ୍ଗଳବାର ଦିନ ଲାଲ ବସ୍ତ୍ର ଏବଂ ଲାଲ ରଙ୍ଗର ଫଳ ଇତ୍ୟାଦି ଗରିବ ଲୋକଙ୍କୁ ଦାନ କରିବା ଦ୍ୱାରା ବଜରଙ୍ଗବାଲିଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ମଙ୍ଗଳ ଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ମାଙ୍ଗଳିକ ଦୋଷ ରହିଥାଏ, ତେବେ ବିବାହରେ ବିଭିନ୍ନ ସମସ୍ୟା ଦେଖାଦିଏ। ତେଣୁ ପ୍ରତ୍ୟେକ ମଙ୍ଗଳବାର ଦିନ ପୂଜା କରିବା ସହିତ ଲାଲ ମସୁର ଡାଲି ଦାନ କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଜୀବନରେ ଧନ ଅଭାବ ଦେଖାଦେଇଥାଏ, ତେବେ ମଙ୍ଗଳବାର ଦିନ ହନୁମାନଙ୍କୁ ତୁଳସୀ ପତ୍ର କିମ୍ବା ତୁଳସୀ ମାଳା ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହେବା ସହିତ ଧନର ଅଭାବ ଦୂର ହୋଇଥାଏ। ରବିବାର ସୂର୍ଯ୍ୟଦେବଙ୍କ ବାର ହୋଇଥାଏ। ଏହି ଦିନ ଗହମ, ଗୁଡ଼, ଲାଲ ରଙ୍ଗର ଫୁଲ ଏବଂ ଲାଲ ମାଣିକ ଇତ୍ୟାଦି ଦାନ କରିବା ଦ୍ୱାରା ଜୀବନରେ ଯଶ, ମାନ, ସମ୍ମାନ ଏବଂ କୀର୍ତ୍ତି ପ୍ରାପ୍ତ ହୋଇଥାଏ। ସୋମବାର ଦିନଟି ମହାଦେବ ଏବଂ ଚନ୍ଦ୍ରଦେବଙ୍କ ପାଇଁ ସମର୍ପିତ ହୋଇଥାଏ। ତେଣୁ ଏହି ଦିନ ଚାଉଳ, ଧଳା ବସ୍ତ୍ର, ଧଳା ଫୁଲ ଏବଂ ଚିନି ଇତ୍ୟାଦି ଦାନ କରିବା ଦ୍ୱାରା ମହାଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। ତା ସହିତ ଚନ୍ଦ୍ରଦେବଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ପୂଜା ପାଇଁ ସର୍ବୋତ୍ତମ ହୋଇଥାଏ। ଏହି ଦିନ ଲାଲ ଫୁଲ, ଲାଲ ବସ୍ତ୍ର, ଲାଲ ଚନ୍ଦନ, ବାଦାମ ଏବଂ ତମ୍ବା ପାତ୍ର ଇତ୍ୟାଦି ଦାନ କରିବା ଦ୍ୱାରା ମଙ୍ଗଳଙ୍କ ଶୁଭଫଳ ପ୍ରାପ୍ତ ହୋଇଥାଏ। ବୁଧବାର ଦିନ ଗଣେଶଙ୍କ ପୂଜା ହୋଇଥାଏ ଏବଂ ବୁଧ ଗ୍ରହଙ୍କ ପୂଜା ମଧ୍ୟ ହୋଇଥାଏ। ଏହି ଦିନ ମୁଗ ଡାଲି, ପନିପରିବା ଏବଂ ସବୁଜ ବସ୍ତ୍ର ଇତ୍ୟାଦି ଦାନ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଗୁରୁବାର ଅର୍ଥାତ୍ ବୃହସ୍ପତି ବାର ଦିନ ହଳଦିଆ ରଙ୍ଗର ଦ୍ରବ୍ୟ ଦାନ କରିବା ଉଚିତ, ଯେପରି ହଳଦିଆ କପଡ଼ା, କଦଳୀ, ଗୁଡ଼ ଏବଂ ସୁନା ଜିନିଷ ଇତ୍ୟାଦି ଦାନ କରିବା ଦ୍ୱାରା ଧନ, ସମୃଦ୍ଧି ଏବଂ ବୈଭବ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନ ଧଳା ରଙ୍ଗର ଦ୍ରବ୍ୟ ଦାନ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ, ଯେପରି ଲୁଣ, କ୍ଷୀରି, ବସ୍ତ୍ର, କେଶର ଇତ୍ୟାଦି ଦାନ କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଶନିବାର ଦିନଟି ଶନିଦେବଙ୍କୁ ସମର୍ପିତ ହୋଇଥାଏ ଏବଂ ଏହି ଦିନ କଳା ରଙ୍ଗର ବସ୍ତ୍ର, ଲୁହା ଜିନିଷ, ସୋରିଷ ତେଲ, କଳା ଖସା ଚମଡ଼ା ଜାତୀୟ ଦ୍ରବ୍ୟ ଦାନ କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ସନାତନ ଧର୍ମ ଅନୁସାରେ ଗୁପ୍ତ ଦାନ ସର୍ବଶ୍ରେଷ୍ଠ ଦାନ ହୋଇଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ଗୁପ୍ତ ଭାବରେ କରାଯାଉଥିବା ଦାନ ଅତ୍ୟନ୍ତ କଲ୍ୟାଣକାରୀ ହେବା ସହିତ ପୁଣ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ଦାନ ସବୁବେଳେ ନିସ୍ୱାର୍ଥପର ଭାବରେ କରାଯିବା ଆବଶ୍ୟକ ହୋଇଥାଏ ଏବଂ ଏହିପରି କିଛି ଦ୍ରବ୍ୟ ଅଛି, ଯଦି ପ୍ରତ୍ୟେକ ଦିନ ସକାଳେ ଦାନ କରାଯାଏ, ତେବେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଗାଈକୁ ଗୋମାତା ଭାବରେ ପୂଜା କରାଯାଏ। ତେବେ ପ୍ରତ୍ୟେକ ଦିନ ସକାଳୁ ଗାଈକୁ ରୁଟି ଖୁଆଇବା ଦ୍ୱାରା ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ଦୀପାବଳି ଦିନ ମନ୍ଦିରରେ ଝାଡ଼ୁ ଦାନ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଶୋଇଥିବା ଭାଗ୍ୟ ଜାଗ୍ରତ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେବେ ବି ଷ୍ଟିଲ୍ ବାସନ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘର ପାଇଁ ଅଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ନଷ୍ଟ ହେବା ସହିତ କଳି ଝଗଡ଼ା ଦେଖାଦେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ସୂର୍ଯ୍ୟାସ୍ତ ପରେ କ୍ଷୀର କିମ୍ବା ଦହି ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ ଏବଂ ଘରେ ଆର୍ଥିକ ସ୍ଥିତି ନଷ୍ଟ ହେବା ସହିତ ଦାରିଦ୍ର୍ୟତା ମଧ୍ୟ ବୃଦ୍ଧି ପାଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି ଘରୁ ହଳଦୀ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ ଏବଂ ଘରେ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି ଧନ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ଦାରିଦ୍ର୍ୟତା ପ୍ରବେଶ କରିଥାଏ ଏବଂ ଧନ ସମ୍ପତ୍ତି ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ସେହିପରି ସୂର୍ଯ୍ୟାସ୍ତ ପରେ ପିଆଜ ରସୁଣ କେବେ ବି ଦାନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଘରେ କିଛି ନା କିଛି ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ ତୁଳସୀ ଗଛ ଦାନ କରିବା ଉଚିତ ନୁହେଁ କିମ୍ବା ତୁଳସୀ ଗଛକୁ ଛୁଇଁବା ମଧ୍ୟ ଅନୁଚିତ। ଏହାଦ୍ୱାରା ଘରେ ଅଶାନ୍ତି ଦେଖାଦେବା ସହିତ ଅନ୍ୟ କୌଣସି ସମସ୍ୟା ମଧ୍ୟ ଦେଖାଦେଇଥାଏ। ନିଜ ମୁଣ୍ଡ କୁଣ୍ଡାଉଥିବା ପାନିଆ କେବେ ବି କାହାକୁ ଦାନ କରିବା ଉଚିତ ନୁହେଁ କିମ୍ବା କାହାର ପାନିଆ ବ୍ୟବହାର କରିବା ମଧ୍ୟ ଅନୁଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଥାଏ ଏବଂ ଦୁର୍ଭାଗ୍ୟ ମଧ୍ୟ ଦେଖାଦେଇଥାଏ। ନିଜେ ବ୍ୟବହାର କରୁଥିବା ପେନ୍ କିମ୍ବା କଲମ ଇତ୍ୟାଦି ଅନ୍ୟ କାହାକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ମଧ୍ୟ ରହିଥାଏ। କେବେ ବି କାହାକୁ ଘଡ଼ି ଦାନ କରିବା ଉଚିତ ନୁହେଁ କିମ୍ବା ଉପହାର ଦେବା ମଧ୍ୟ ଅନୁଚିତ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ ଏବଂ କାର୍ଯ୍ୟରେ ମନ ମଧ୍ୟ ଲାଗିନଥାଏ। ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲ୍ ଜିନିଷ କାହାକୁ କେବେ ବି ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ବ୍ୟବସାୟରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଘରେ କଳି ଝଗଡ଼ା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। କୌଣସି ଗରିବ କିମ୍ବା ଭିକାରୀଙ୍କୁ ଅଇଁଠା ଅଥବା ବାସି ଖାଦ୍ୟ ଦେବା ଉଚିତ ନୁହେଁ। ଏହାଦ୍ୱାରା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଉନ୍ନତି ପ୍ରାପ୍ତି ହେବାରେ ବାଧାବିଘ୍ନ ଆସିଥାଏ। ମନୁଷ୍ୟ ନିଜର ନ୍ୟାୟପୂର୍ବକ ଅର୍ଜନ କରାଯାଇଥିବା ଧନର 10 ଭାଗରୁ ଭାଗେ ଈଶ୍ୱରଙ୍କ ପ୍ରସନ୍ନତା ପାଇଁ ଦାନ କରିବା ଉଚିତ ଏବଂ ଯେଉଁ ଲୋକ ପରିବାର ଲୋକଙ୍କୁ ଦୁଃଖୀ କରି ଦାନ କରେ, ସେ ଦୁଃଖ ପ୍ରାପ୍ତ କରିଥାଏ। ନିଜେ ଯାଇକରି ଦାନ ଦେବା ଦ୍ୱାରା ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ ଏବଂ ପାଖକୁ ଡାକିକରି କାହାକୁ ଦାନ ଦେବା ଦ୍ୱାରା ମଧ୍ୟମ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଗାଈ, ବ୍ରାହ୍ମଣ ଏବଂ ରୋଗୀଙ୍କୁ ଦାନ ଦେବା ବେଳେ ମନା କରୁଥିବା ଲୋକଙ୍କୁ ଦୁଃଖ ପ୍ରାପ୍ତ ହୋଇଥାଏ। ତିଳ, କୁଶ, ଜଳ ଏବଂ ଚାଉଳକୁ ହାତରେ ରଖି ଦାନ କରିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ, ନଚେତ୍ ଦୈତ୍ୟମାନେ ଦାନକୁ ନିଜ ଅଧିକାର କରିନେଇଥାନ୍ତି। ଦାନ କରିବା ଲୋକ ପୂର୍ବମୁଖ ହୋଇ ଦାନ କରିବା ଉଚିତ। ଏହାଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ସେହିପରି ଦାନ ନେଉଥିବା ଲୋକ ଉତ୍ତରକୁ ମୁଖ କରି ଦାନ ଦେବା ଦ୍ୱାରା ତାଙ୍କର ଆୟୁ କ୍ଷୀଣ ହୋଇନଥାଏ। ଅନ୍ନ, ଜଳ, ଘୋଡ଼ା, ବସ୍ତ୍ର, ଗାଈ, ଶଯ୍ୟା, ଛତ୍ର ଏବଂ ଆସନ ଏହିସବୁ ଦାନ କରିବା ଦ୍ୱାରା କୌଣସି ଲୋକଙ୍କୁ ମୃତ୍ୟୁ ପରେ ମିଳିବାକୁ ଥିବା କଷ୍ଟ ଦୂର ହୋଇଥାଏ। ଦୀନ ଦରିଦ୍ର, ଅନ୍ଧ, ନିର୍ଦ୍ଧନ, ଅନାଥ, ମୂକ, ଜଡ଼ା, ବିକଳାଙ୍ଗ ତଥା ରୋଗୀ ଲୋକଙ୍କ ସେବା ପାଇଁ ଯେଉଁ ଦାନ କରାଯାଏ, ତଦ୍ୱାରା ମହାପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।